କିଣି ଖାଇବ, ମା ଲକ୍ଷ୍ମୀ ବସାବ।
ଶସ୍ତା ହେଇଗଲା, ଇଆଡ଼େ ଇଆଡ଼େ।
ଇ ଯେନ୍ ଭିଡ଼ିଓଟା ଦେଖିଲେ, ଇ ଭିଡ଼ିଓରେ କେତେ ଦୁଃଖଜନକ ଘଟଣା ଘଟିଛେ କହୁଁ ତ। ଗୋଟେ ଚାଷୀଟେ ଟୋକନ ନି ପାଇକରି ଖୋଲା ବଜାରରେ ଧାନ୍ୟ ଧାନ୍ୟ ଯେ ନାରା ଲଗେଇଛେ, ସେଟା କେତେ ଦୁଃଖ ଲାଗୁଛେ ଗୋଟେ ଚାଷୀକେ। ଆଉ ଗୋଟେ ଚାଷୀ ଦେଖଲା ବେଲେ ବି ସେଟା ତାକେ ହେତ୍କି ଦୁଃଖ ଲାଗୁଛେ। ବାକି କଥା ରହେଲା, କାଁଜେ ଏନ୍ତା ଅସୁବିଧା ଦେଖା ଦଉଛି, କାଁଜେ ଇ ସମସ୍ୟା ମାନଙ୍କର ସମାଧାନ ହେଇ ନାଇଁ ପାରବାର୍, କାଣା କରଲେ ଇତାର ସମାଧାନ ହେଇପାରବା? ହୁଏତ ସରକାର ନି ଚାହେଁବାର୍ ଯେ ଇତାର ସମାଧାନ ହଉ ବୋଲିକରି, ନାହେଲେ ଏନ୍ତା ଅସୁବିଧା ଦେଖା ହିଁ ନି ଦେତା। ତ ଗୋଟେ ଚାଷୀ ହିସାବରେ ମୁଇଁ ତାର ସମାଧାନ କାଣା କରଲେ ହେଇପାରବା, ସେ ଜିନିଷ୍ ବତଉଛେଁ। ଗ୍ରାମ ସ୍ତରରେ ଅଫଲାଇନ୍ ଟୋକନ ବ୍ୟବସ୍ଥା କରାଯାଉ। ଯାହାର ଯେତେବେଲେ ଧାନ ହେଲା, ସେ ହେତେବେଲେ ଧାନ ଦେବା। ଯାହାର ଆଗ ହେଲା, ସେ ଆଗ ଧାନ ଦେବା, ଯାହାର ପଛେ ହେଲା, ସେ ପଛେ ଧାନ ଦେବା। ଟୋକନ ଲିଷ୍ଟ ସଭେ ଦେଖବାର ବ୍ୟବସ୍ଥା କରାଯାଉ। ଟୋକନ ଯେନ୍ ବାହାରୁଛେ, କାହାର କେତେ ବାହାରୁଛେ, କାହାର କମ୍ ବାହାରୁଛେ, କାହାର ବେଶୀ ବାହାରୁଛେ, ତ ସେ ଜିନିଷ୍ କେନ୍ ଚାଷୀର କେତେ ଟୋକନ ବାହାରୁଛେ, କେତେ ଧାନ କୁଇଣ୍ଟାଲ ବାହାରୁଛେ, ସେ ଜିନିଷଟା ସର୍ବସାଧାରଣ ଦେଖିପାରୁନ୍। ଖାଲି ନିଜରଟା ନିଜେ ନାଇଁ, ସମସ୍ତେ ସମସ୍ତଙ୍କରଟା ଦେଖିପାରୁନ୍, ଏନ୍ତା ବ୍ୟବସ୍ଥା କରାଯାଉ। ମଣ୍ଡିରେ ଦିନକୁ ଦିନ ଧାନ କିଣବାର ପରିମାଣଟା ବୃଦ୍ଧି କରାଯାଉ। ବର୍ଷାନୁ ବର୍ଷ କାଣା ହଉଛେ, ଧାନ ଚାଷ କରବାର ପରିମାଣଟା ବଢୁଛେ, ତ ସେ ହିସାବରେ ଯଦି ଧାନ ଘିନବାର ପରିମାଣ ନି ବଢ଼ବା ବେଲେ ଧାନ ତ ନିହାତି ଭାବେ ରହେବା ନା। ଦଲାଲ ଆଉ ମଧ୍ୟସ୍ଥି, ତାଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେନ୍ଥିର୍ ଲାଗି ସେମାନେ ମଝିରେ ନି ଆସବେ ଆଉ ଚାଷୀ ଗୋଟେ ନିଜର ଉଚିତ ମୂଲ୍ୟ ପାଇପାରବା ଆଉ ଧାନ ବି ଭଲସେ ବିକି ପାରବା। କୃଷକ ଅଭିଯାନ ଧାନ ବିକ୍ରି ଲାଗି ସ୍ୱତନ୍ତ୍ର ଗୋଟେ ହେଲ୍ପଲାଇନ୍ କରାଯାଉ, ଯେନିକି ସେ ତାର ଅସୁବିଧା ସାବ୍ୟସ୍ତ କରିପାରବା। ଚାଷ ହେଉଥିବା ସ୍ୟାଟେଲାଇଟ୍ ରିପୋର୍ଟ ସର୍ବସାଧାରଣ କରାଯାଉ। ଯେନ୍ ଚାଷ ହଉଛେ ବୋଲିକରି ଲ୍ୟାମ୍ପସ୍ ବାଲା ଯେନ୍ କହୁଛନ୍ କି ଆମେ ସ୍ୟାଟେଲାଇଟ୍ ରିପୋର୍ଟ ମାଧ୍ୟମରେ ହିଁ କରୁଛୁଁ, ଯେନ୍ଟା କରୁଛୁଁ, ଯେନ୍ଟା କଟୁଛେ ସ୍ୟାଟେଲାଇଟ୍ ମାଧ୍ୟମରେ ହିଁ କଟୁଛେ ବୋଲିକରି କହୁଛନ୍, ସେ ଜିନିଷଟା ସମସ୍ତେ ଦେଖିପାରୁ। ତ ଇ ସବୁ କାରଣ ଲାଗି ଅସୁବିଧା ଉତ୍ପନ୍ନ ହଉଛେ ଆଉ ଇଟା ତାର।